ପିଲାମାନେ, ତ ଯେଉଁ ଷ୍ଟୁଡେଣ୍ଟ ମାନେ ନୂଆ ଓ ସ୍କଲାରସିପ୍ର ଟଙ୍କାଟା ଅଲରେଡ଼ି ପାଇସାରିଛ, ତ ସେଇ ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓଟି ସ୍କିପ୍ କରିଲେ ମଧ୍ୟ ଚଲିବ, କାହିଁକିନା ତୁମେମାନେ ଅଲରେଡ଼ି ନୂଆ ଓ ସ୍କଲାରସିପ୍ର ଟଙ୍କାଟା ପିଲାମାନେ ପାଇସାରିଛ। ତ ଏଇ ଭିଡ଼ିଓଟି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁମାନେ ନୂଆ ଓ ସ୍କଲାରସିପ୍ର ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜଣାଇବି, ତ ତୁମମାନଙ୍କର ନୂଆ ଓ ସ୍କଲାରସିପ୍ର ସେକେଣ୍ଡ ଫେଜ୍ଟା କେବେ, ତୁମମାନଙ୍କର ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବତାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମାନେ ଗୁଗୁଲକୁ ଚାଲି ଆସିବ ପିଲାମାନେ। ଗୁଗୁଲକୁ ଯେତେବେଳେ ଚାଲି ଆସିବ, ଏଠାରେ ସର୍ଚ୍ଚ ବାରରେ ମୁଁ ଅଲରେଡ଼ି ସର୍ଚ୍ଚ କରିଦେଇଛି। ଦେଖ, ଷ୍ଟେଟ୍ ସ୍କଲାରସିପ୍ 2 ଏନ୍ ଫେଜ୍ ବା ଷ୍ଟେଟ୍ ସ୍କଲାରସିପ୍ ସେକେଣ୍ଡ ଫେଜ୍। ତ ଏହାକୁ କ୍ଲିକ୍ କରିବ। ଏହାକୁ କ୍ଲିକ୍ କରିସାରିଲା ପରେ ତାପରେ ଏପରି ଇଣ୍ଟରଫେସ୍ ଆସିବ ପିଲାମାନେ, ଏଠାରେ ଦେଖିପାରୁଛ। ତ ଷ୍ଟେଟ୍ ସ୍କଲାରସିପ୍ ହେଲା। ତ ଏଇ ତଳରେ ଯେଉଁ ରହିଅଛି ପିଲାମାନେ, ଯେଉଁ ଆପ୍ଲାଏ ସ୍କଲାରସିପ୍ ଦେଇଛି, ତ ଯାହା ବି ରହିଅଛି ପିଲାମାନେ, ମୁଁ ଯେମିତି କରୁଛି ଟିକେ ଏମିତି ଆଣିବ ହେଲା। ତାପରେ ଦେଖ, ହୋମ୍ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଯେଉଁ ରହିଅଛି, ତ ସିମ୍ପଲି ଏହାକୁ କ୍ଲିକ୍ କରିବ ପିଲାମାନେ। ଏହାକୁ କ୍ଲିକ୍ କଲା ପରେ ତାପରେ ତୁମମାନଙ୍କର ଏଇ ନୂଆ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ବା ଟୁ ଏନ୍ ଫେଜ୍ଟା କେବେ ତୁମମାନଙ୍କୁ ବତାଇ ଦେବ ପିଲାମାନେ। ଏଠାରେ ଦେଖିପାରୁଛ ପିଲାମାନେ। ତ ଏଠାରେ ଦେଖ, 7 ମାର୍ଚ୍ଚ 2024 ଏଠାରେ ଦେଇଛି। ଦେଖ, extensions of deadline for the phase second ନୂଆ ସ୍କଲାରସିପ୍ ସ୍କିମ୍ ଅପ୍ ଟୁ ତୁମମାନଙ୍କର 16 ମାର୍ଚ୍ଚ 2024। ତ ସିମ୍ପଲି ଏହାକୁ କ୍ଲିକ୍ କରିଲେ କରିବା ବର୍ତ୍ତମାନ ହେଲା, ଇଜିଲି ତୁମେ ଜାଣିପାରିବ। ତ ଦେଖ ପିଲାମାନେ, ଏଠାରେ ପିଲା ମୋଟାମୋଟି ଭାବରେ ଦେଖାଇ ଦେଇଛି। ଦେଖ, extensions of deadline for the phase second ନୂଆ ସ୍କଲାରସିପ୍ ସ୍କିମ୍ ଅପ୍ ଟୁ ମନେକର 16 ମାର୍ଚ୍ଚ 2024। ତ ଏଠାରେ ମଧ୍ୟ ପିଲାମାନେ ବଡ଼ ବଡ଼ ଅକ୍ଷରରେ ଦେଇଦେଇଛି ଦେଖ। ତ ଏଠାରେ ଦେଖ, ୱାନ୍ରେ ଫାଷ୍ଟ ଦେଇଛି କ'ଣ ଦେଖ, last date of online applications for students ମନେକର 16 ମାର୍ଚ୍ଚ 2024। ତ ଏଇ ନୂଆ ଓ ସ୍କଲାରସିପ୍ର ଲାଷ୍ଟ ଡେଟ୍, ମାନେ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା ପିଲାମାନେ ଏଇ ମାର୍ଚ୍ଚ ମାସ 16 ତାରିଖ ହେଲା। ଆଉ ସେକେଣ୍ଡରେ କ'ଣ ଦେଇଛି ଦେଖ ପିଲାମାନେ। ସେକେଣ୍ଡରେ ଦେଇଛି last date for validations of student record by principal head of the institute। ତ ତୁମମାନଙ୍କର କ'ଣ 18 ମାର୍ଚ୍ଚ, ଏଇ 18 ମାର୍ଚ୍ଚ 2024। ତ ସବୁବେଳେ ମନେ ରଖ ପିଲାମାନେ, ତ ତୁମମାନଙ୍କର ଏଇ ନୂଆ ଓ ସ୍କଲାରସିପ୍ଟା ହେଲା, ତ ତୁମମାନଙ୍କର ଲାଷ୍ଟ ଡେଟ୍ଟା ଏଠାରେ ଦେଇଛି ଦେଖ ପିଲାମାନେ। ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଏଇଟା ଦେଇଛି 16 ମାର୍ଚ୍ଚ, ଏଇ 16 ମାର୍ଚ୍ଚ 2024। ତାପରେ ପିଲାମାନେ, ତ ତୁମେ ଯେଉଁ ଆପ୍ଲିକେସନଟା ଫର୍ମ ଫିଲ୍ଅପ୍ କରିକି ଯେଉଁ ସବମିଟ୍ଟା କରିବ, ସେଇଟା 18 ମାର୍ଚ୍ଚ, ଏଇ 18 ମାର୍ଚ୍ଚ 2024 ମଧ୍ୟରେ ତୁମେ ଯେଉଁ କଲେଜରେ ପଢ଼ୁଛ, ସେ କଲେଜରେ ଦେଇଦେବା କଥା। ତ ତୁମେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ କିଛି ମଧ୍ୟ ଇନଫର୍ମେସନ୍ ଭୁଲ କରିବନି, ଯାହାଦ୍ୱାରା କି ଯଦି ତୁମେ ଆକାଉଣ୍ଟ ନମ୍ବର ଭୁଲ କରିଦେଉଛ କିମ୍ବା ବ୍ରାଞ୍ଚ ନେମ୍ ଭୁଲ କରିଦେଇଛ କିମ୍ବା ଆକାଉଣ୍ଟ ହୋଲ୍ଡର ନେମ୍ ଭୁଲ କରିଦେଇଛ, ତ କିଛି ଯଦି ଇନଫର୍ମେସନ୍ ଯଦି ଭୁଲ କରିଦେଉଛ, ତାହେଲେ ତୁମଙ୍କର ଆକାଉଣ୍ଟଟା ପିଲାମାନେ ରହିଯିବ। ମୁଁ ତୁମମାନଙ୍କୁ ଆଗରୁ ବତେଇ ଦେଉଛି, ଯେହେତୁ ଏଇଟା ସେକେଣ୍ଡ ଫେଜ୍, ତୁମେ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ, ନିର୍ଭୁଲ ଭାବରେ ପିଲାମାନେ ସବୁ ଫିଲ୍ଅପ୍ କରିବ ଏବଂ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ପିଲାମାନେ ସବମିଟ୍ କରିବ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଯଦି ତୁମେ ନିର୍ଭୁଲ ଭାବରେ ପିଲାମାନେ ସବୁ ଇନଫର୍ମେସନ୍ ଯଦି ଦେବ, ସଠିକ୍ ଭାବରେ ଯଦି ପୂରଣ କରିବ, ଫିଲ୍ଅପ୍ କରିବ, ତାହେଲେ ଡେଫିନେଟଲି ପିଲାମାନେ ତୁମମାନଙ୍କର ଏଇ ନୂଆ ସ୍କଲାରସିପ୍ ସେକେଣ୍ଡ ଫେଜ୍ର ପଇସାଟା ଆସିଯିବ, ଟଙ୍କାଟା ଆସିଯିବ ହେଲା। ତ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ ପିଲାମାନେ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଅଟେ ତଥା ଇନଫର୍ମେଟିଭ୍ ମଧ୍ୟ। ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବ। ତା ସହିତ ଯଦି ତୁମମାନଙ୍କର ଏଇ ନୂଆ ସ୍କଲାରସିପ୍କୁ ନେଇକି ଯଦି କିଛି କନଫ୍ୟୁଜନ୍ ରହିଅଛି, ତାହେଲେ ଡେଫିନେଟଲି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ। ମୁଁ ସେଇ କମେଣ୍ଟର ରିପ୍ଲାଏଟା ଦେବା ପାଇଁ ଟ୍ରାଏ କରିବି ପିଲାମାନେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.